ନିରୀହ ଗାଉଁଲି ଝିଅର ସହରୀ ସ୍ୱାମୀ। ମୋର ସ୍ନେହା ଭଳି ଗାଉଁଲି ଓ ମଫସଲି ଝିଅକୁ ବାହା ହେବାକୁ ଆଦୌ ଇଚ୍ଛା ନଥିଲା। କାରଣ ମୁଁ ଆମେରିକାରେ ସଫ୍ଟୱେର୍ ଇଞ୍ଜିନିୟର ଓ ସ୍ନେହା ମାଟ୍ରିକ ଫେଲ୍। କିନ୍ତୁ ସ୍ନେହା ବାପା ଓ ବୋଉଙ୍କ ବହୁତ ସେବା କରେ। ସ୍ନେହାକୁ ମୁଁ ବି ଭଲ ଭାବରେ ଜାଣେ, ସେ ବି ଆମ ସାହିର ଝିଅ। ଯେବେ ମୁଁ ଆମେରିକା ଯିବାକୁ ବାହାରିଲି, ବାପା ବୋଉଙ୍କ ଚିନ୍ତା ବହୁତ ଥିଲା। ମୁଁ ଗଲା ପରେ ଏମାନଙ୍କ ଦେଖାଶୁଣା କିଏ କରିବ? ବାପାଙ୍କୁ ବିପି ଡାଇବେଟିସ୍ ମେଡ଼ିସିନ ଠିକ୍ ସମୟରେ କିଏ ଦେବ? ଏମିତି ଅନେକ ଭାବନା ଭିତରେ ମୁଁ ଛନ୍ଦି ହେଇଯାଇଥିଲି। କିନ୍ତୁ ସେସବୁ ଚିନ୍ତାରୁ ମୁକ୍ତି ଦେଇଥିଲା ସ୍ନେହା। ସେ ଆସି ମୋତେ କହିଲା, ସାଗର ଭାଇ, ତୁମେ ମୋଟେ ମଉସା ଓ ମାଉସୀଙ୍କ କଥା ଚିନ୍ତା କରନି, ମୁଁ ସବୁ ବୁଝିଦେବି। ଏହି ସ୍ନେହାର ଭରସାରେ ମୁଁ ଚାଲି ଆସିଲି ସୁଦୂର ଆମେରିକାକୁ। ସବୁବେଳେ ଫୋନ୍ କଲେ ବାପା ଓ ବୋଉଙ୍କୁ କହେ, ତୁମେ ଦୁଇ ଜଣ ଏଠାକୁ ଆସ। କିନ୍ତୁ ସେମାନେ କ'ଣ ଶୁଣିବା ଲୋକ? କହନ୍ତି, ଏହି ଭିଟାମାଟିକୁ ଗାଁ ଛାଡ଼ି ଆମେ କୁଆଡ଼େ ଯିବୁନୁ। ବୋଉ କହେ, ଏଇ ଘରକୁ ଗୋଡ଼ ଦେଲା ଦିନଠୁ ମୋ ଶାଶୁ ଘରର ଚାବି ପେନ୍ଥା ଧରେଇ କହିଲେ, ଆଜିଠୁ ଏ ଘର ଓ ଘରର ସବୁ ଦାୟିତ୍ୱ ତୋର, ୟାକୁ ସବୁବେଳେ ନିଜର ପୁଅ ଝିଅ ଭଳି ଯତ୍ନ ନେବୁ। ବୋଉର ଏଇ ଇମୋସନାଲ କଥାରେ ମୁଁ ଚୁପ୍ ରହିଯାଏ। ବାପା ବୋଉ କହନ୍ତି, ଏଠି ତ ଆମ ଝିଅ ସ୍ନେହା ଅଛି ନା, ଆମେ ସେ ଆମେରିକା ଫାମେରିକା କୁଆଡ଼େ ଯିବୁନୁ। 2 ବର୍ଷ ପରେ ଆଜି ମୁଁ ଗାଁକୁ ଆସିଛି। ସମସ୍ତେ ଭାରି ଖୁସି। ମୋର ଆସିବା ଖବର ଶୁଣି ମୋର ମନ ପସନ୍ଦର ଖାଇବା ସବୁ ସ୍ନେହା ନିଜ ହାତରେ ରୋଷେଇ କରିଛି। ଖାଇସାରିବା ପରେ ବାପା ବୋଉଙ୍କୁ ଆମେରିକା ବିଷୟରେ କହୁଥିଲି। ଏହି ସମୟରେ ବାପା କହି ଉଠିଲେ, ବୁଝିଲୁ ସାଗର, ଆମେ ବା ଆଉ କେତେ ଦିନ ବଞ୍ଚିବୁ? ସେଥିଲାଗି ତୋ ବୋଉ ଆଉ ମୁଁ ନିଷ୍ପତ୍ତି ନେଇଛୁ, ଏ ଛୁଟିରେ ତୋର ଆଉ ସ୍ନେହାର ବାହାଘର କରିଦେବୁ। କିନ୍ତୁ ବାପାଙ୍କୁ କେମିତି ବୁଝେଇବି, ସ୍ନେହା ଭଳି ଗାଉଁଲି ଝିଅ ଆଉ ମୋ ଭିତରେ ଆକାଶ ପାତାଳ ଫରକ। ମୋ କଥା ଶୁଣିବାକୁ କେହି ରାଜି ନଥିଲେ। ବାଧ୍ୟ ହୋଇ ମୁଁ ସ୍ନେହାକୁ ବାହା ହେଲି। ଆଉ ବାହାଘରର ମାତ୍ର 7 ଦିନ ପରେ ମୋର ଛୁଟି ସରିଯାଇଛି କହି ଆମେରିକା ଆସିଲି ଫେରି। ଯେବେ ବାପା ବୋଉ ଫୋନରେ ସ୍ନେହାକୁ ଆମେରିକା ନେଇଯିବା କଥା ପଚାରନ୍ତି, ମୁଁ ବହୁତ ବାହାନା ବନେଇ ଦିଏ। ସ୍ନେହା ମଧ୍ୟ ମୋତେ କେବେ ଜିଦ୍ଦି କରି ତା ଅଧିକାର ଜାହିର କରେନି। ବାସ୍, ବାପା ବୋଉଙ୍କୁ ଖୁସି କରିବା ପାଇଁ ମୁଁ ସ୍ନେହା ସହ ହସି ହସି ପଦେ ଦିପଦ କଥା ହେଇ ଫୋନ୍ କାଟିଦିଏ। ତାର ଭଲ ମନ୍ଦ ଦେହ ପା କଥା କେବେ ପଚାରେ ନା। ବାପା ଦିନେ ହଠାତ୍ ଫୋନରେ କହିଲେ, ତୁ ଶୀଘ୍ର ଆସେ, ତୋ ସ୍ତ୍ରୀ ଦେହ ଖରାପ। ମୁଁ ମନରେ ଭାବିଲି, କୋଉ ସ୍ତ୍ରୀ? ସେଇ ମୂର୍ଖ ଗାଉଁଲି ଯାହାର ମୁହଁ ବି ଆଜି ଯାଏ କେବେ ଠିକ୍ସେ ଦେଖିନି। ସେ ଯାହା ହେଉ, ମୁଁ ଆସି ଗାଁରେ ପହଞ୍ଚିଲି ଆଉ ସ୍ନେହାକୁ ଧରି ମେଡ଼ିକାଲ ଗଲି। କିନ୍ତୁ ଡକ୍ଟର କହିଲେ, ତୁମେ ସ୍ନେହାର ସ୍ୱାମୀ ତ? ମୁଁ ହଁ କଲି ଆଉ ପଚାରିଲି, କ'ଣ ହେଲା ଡକ୍ଟର? ସେ କହିଲେ, ସ୍ନେହାକୁ ବ୍ଲଡ଼ କ୍ୟାନ୍ସର ଆଉ ଏଇଟା ତାର ଲାଷ୍ଟ ଷ୍ଟେଜ୍। ଏ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ଆଉ ନିଜକୁ ବହୁତ ଧିକ୍କାର କଲି। ଆଜି ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ ବାପା ବୋଉଙ୍କ ସେବା କରି ଆସୁଥିବା ସ୍ନେହାକୁ ମୁଁ କ'ଣ ଦେଇଛି? ଏମିତି ଅନେକ ପ୍ରଶ୍ନ। କିନ୍ତୁ ସ୍ନେହା ମନରେ କିଛି ଆପତ୍ତି କି ଅଭିଯୋଗ ନଥିଲା। ମରିବା ଆଗରୁ ସ୍ନେହା ମୋତେ ଖଣ୍ଡିଏ ଚିଠି ଦେଇଥିଲା ଆଉ ସେଥିରେ ଲେଖିଥିଲା, ମୁଁ ଜାଣିଛି ସାଗର, ତୁମେ ମୋତେ ଭଲ ପାଅନି, କାରଣ ମୁଁ ମୂର୍ଖ ଆଉ ଗାଉଁଲି। କିନ୍ତୁ ମୋର ତମ ପାଖରେ କିଛି ଅଭିଯୋଗ ନାହିଁ। ତୁମେ ବହୁତ ଭଲ। ବୋଧେ ସ୍ତ୍ରୀ ହେବା ସୁଖ ମୋ ଭାଗ୍ୟରେ ନଥିଲା। ମୁଁ ମଲା ପରେ ତମେ ତମ ମନପସନ୍ଦର ଝିଅ ସହ ବାହା ହେବ ଆଉ ଖୁସିରେ ରହିବ। ସ୍ନେହା ଚାଲିଗଲା ପରେ ମୁଁ ଆମେରିକା ଛାଡ଼ି ଚାଲି ଆସିଲି ଏବଂ ପୁଣି ଥରେ ମୋ ପିଲାଦିନର ସାଙ୍ଗ ସିପିକୁ ବାହା ହେଲି। ସିପି ମଧ୍ୟ ବିଟେକ୍ ଝିଅ ଥିଲା ଆଉ ବାଙ୍ଗାଲୋରରେ ଆଇଟିରେ ଚାକିରି କରୁଥିଲା। ମୁଁ ମଧ୍ୟ ସେଠି ଜବ୍ କଲି। ବାହାଘର କେତେ ଦିନ ଯାଏଁ ସବୁ ଠିକ୍ ଚାଲିଲା। ମୁଁ ଯେଉଁଦିନ ବାପା ବୋଉଙ୍କୁ ନେଇ ବାଙ୍ଗାଲୋର ଆସିଲି, ସେବେଠୁ ସିପି ବହୁତ ଚିଡ଼ଚିଡ଼ ହୁଏ। ଆଉ ଅଳ୍ପ ଦିନ ଗଲା ପରେ କହିଲା, ମୁଁ ଏଠି ତମ ବୁଢ଼ା ବୁଢ଼ୀ ବାପା ବୋଉଙ୍କ ସହିତ ରହିପାରିବିନି। ଏତିକି କହି ତାର ଲଗେଜ ଧରି ଘରୁ ବାହାରି ଚାଲିଗଲା। ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରିନି। ବାପା ବୋଉ ସିପି କଥା ପଚାରିଲେ ମୁଁ କୁହେ ତାର ଟ୍ରାନ୍ସଫର ହେଇଯାଇଛି।
କିନ୍ତୁ କେତେ ଦିନ ଯାଏ ମୁଁ ନିଜକୁ ମିଛ କହିବି? ସିପି ଓ ସ୍ନେହା କେତେ ଫରକ। ସ୍ନେହା ଗାଉଁଲି ଥିଲା, ପାଠ ବି ପଢ଼ିନଥିଲା ନା ସିପି ପରି ଇଂରାଜୀରେ କଥା ହେଇପାରୁନଥିଲା, କିନ୍ତୁ ବାପା ବୋଉଙ୍କୁ ନିଜ ଜନ୍ମ କଲା ବାପା ମା ପରି ଭଲ ପାଉଥିଲା। ଆଉ ସିପି ଉଚ୍ଚଶିକ୍ଷିତା ହୋଇ ମଧ୍ୟ ବାପା ବୋଉଙ୍କୁ ବୋଝ ଭାବି ଘର ଛାଡ଼ି ଚାଲିଗଲା। ଆଜି ବି ସମସ୍ତେ ସ୍ନେହାକୁ ମନେ ପକାନ୍ତି, ଆଉ ମୁଁ ବି ଆଜି ପର୍ଯ୍ୟନ୍ତ ସ୍ନେହାର ଦୋଷୀ ହୋଇ ବଞ୍ଚିଛି। ତାର ଫଟୋକୁ ମଧ୍ୟ ଆଖି ଉଠେଇ ଦେଖିପାରୁନି। I am sorry Sneha, ଆଜି ମୁଁ ବି ଏକୁଟିଆ ହୋଇଯାଇଛି। ବାଟ ଚାହିଁ ବସିଛି, କାଳେ ମୋର ସେଇ ସ୍ନେହା ଆସିଯିବ ଆଉ ତାକୁ ମୁଁ ତାର ହାତ ଗୋଡ଼ ଧରି କ୍ଷମା ମାଗିବି। କିନ୍ତୁ ସେ ମୋତେ ଥରେ ବି ସୁଯୋଗ ଦେଲାନି ଆଉ ଚାଲିଗଲା ଆରପାରିକି ମୋତେ ଏକୁଟିଆ କରି। ସ୍ନେହା ଅଛି ନା ସିପି? ସ୍ନେହାକୁ ମୁଁ ବୁଝିଲିନି ଆଉ ସିପି ମୋତେ ବୁଝିଲାନି। ସତରେ କେତେ ମୂର୍ଖ ଥିଲି ମୁଁ, ଆଉ ବୋଧେ ସେଥିପାଇଁ ଆଜି ମୁଁ ଏକୁଟିଆ। ଆଉ ଏହି ଗଛ, ପାହାଡ଼ ଓ ଝରଣା ହିଁ ମୋର ସାଥୀ। ସମସ୍ତେ ମୋତେ ପାଗଳ କହନ୍ତି, ଗଛ ବାୟା, ଗଛ ମୂଳେ ଆସି ସବୁବେଳେ କଥା ହୁଏ ବୋଲି। ବାପା ମା ଚାଲିଗଲା ପରେ ଏହି ଗଛ ମୂଳ ହିଁ ମୋର ସବୁ ଠିକଣା। ଆଉ ଏଇ ଗଛରେ ଥିବା ପକ୍ଷୀ ଯୋଡ଼ିମାନଙ୍କୁ ଦେଖିଲେ ଟିକେ ମନ ହାଲୁକା ହୋଇଯାଏ। ଆଉ ଆଜି ଯାହା ବି ହେଇଛି ସବୁ ପାଇଁ ମୁଁ ହିଁ ଦାୟୀ। ଯଦି ମୁଁ ସ୍ନେହାକୁ ବୁଝିଥାନ୍ତି, ହୁଏତ ସେ ଆଜି ମୋ ପାଖରେ ଥାନ୍ତା। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।